ଡାବୁଗାଁ ବ୍ଲକରେ ଆଜି ପବିତ୍ର 80ତମ ସ୍ୱାଧୀନତା ଦିବସ ଅତ୍ୟନ୍ତ ଆନନ୍ଦ, ଉତ୍ସାହ ଓ ଦେଶଭକ୍ତିର ସହ ପାଳିତ ହୋଇଯାଇଛି। ବ୍ଲକ ପ୍ରଶାସନ ତରଫରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅଧୀନରେ ସମସ୍ତ ଗୃହରେ ଜାତୀୟ ପତାକା ପହଞ୍ଚାଇବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଆଜି ସକାଳ ଭୋରରୁ ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରଭାତ ଫେରି କରାଯାଇ ଦେଶଭକ୍ତିର ବାର୍ତ୍ତା ପ୍ରଚାର କରାଯାଇଥିଲା। ପ୍ରତ୍ୟେକ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଓ ସାମାଜିକ ସଂଗଠନଗୁଡ଼ିକରେ ଆନନ୍ଦ ସହକାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ବିଘ୍ନେଶ୍ୱର କ୍ଲବ, ସରକାରୀ ଉଚ୍ଚ ବିଦ୍ୟାଳୟ ସହ ଅନେକ ଶିକ୍ଷା ଓ ସାମାଜିକ ଅନୁଷ୍ଠାନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ପବିତ୍ର ଅବସରରେ ନୂତନ ଜର୍ଣ୍ଣାଲିଷ୍ଟ କ୍ଲବ ତରଫରୁ ଖଦି ଭଣ୍ଡାର ସମ୍ମୁଖରେ ଆୟୋଜିତ ପତାକା ଉତ୍ତୋଳନ ଉତ୍ସବରେ ଡାବୁଗାଁ ତହସିଲଦାର ଗୀତା ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏହି ସାମ୍ବାଦିକ କାର୍ଯ୍ୟକ୍ରମରେ ଅନେକ ଗଣମାନ୍ୟ ବ୍ୟକ୍ତି ଓ ରାଜନୈତିକ ନେତୃବୃନ୍ଦ ଉପସ୍ଥିତ ଥିଲେ। ସଭାପତି ତାରାପ୍ରସାଦ ପାଣିଗ୍ରାହୀ, ନରେଶ କୁମାର ସିଂ, ସନ୍ତୋଷ ପାଢ଼ୀ, ଜିତେନ୍ଦ୍ର ମିଶ୍ର, ସିଦ୍ଧାର୍ଥ ମହାନ୍ତି, ଅର୍ଜୁନ ତାଣ୍ଡି, ବିଜେପି ଜିଲ୍ଲା ଯୁବ ସଭାପତି ଶୁଭଜିତ ପାଣିଗ୍ରାହୀ, ମଣ୍ଡଳ ସଭାପତି ମନୋଜ ପାତ୍ର, ଜି ସତ୍ୟାରାଓ, ଆଇନଜୀବୀ ସ୍ମୃତିରଞ୍ଜନ ସ୍ୱାଇଁ, ଗଣେଶ ଛତ୍ରୀ, ରବି ନାଗ ଓ ଶିବ ପଟ୍ଟନାୟକ। ପ୍ୟାରେଡ୍, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ। ବ୍ଲକସ୍ତରୀୟ ମୁଖ୍ୟ ସମାରୋହରେ ବିଧାୟକ ମନୋହର ରନ୍ଧାରୀ ପତାକା ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ମନୋରମ ପ୍ୟାରେଡ୍, ଦେଶଭକ୍ତିମୂଳକ ନାଚ ଓ ଗୀତ ସମଗ୍ର ପରିବେଶକୁ ଉତ୍ସବ ମୁଖର କରିଥିଲା।